ସେପଟେ ବିଦେଶ ଗସ୍ତ ଲାଗି ଗଠିତ 7 ସର୍ବଦଳୀୟ ପ୍ରତିନିଧି ଦଳରୁ ଗୋଟିଏ ଟିମ୍ର ନେତୃତ୍ୱ ନେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ପଶ୍ଚିମ ୟୁରୋପୀୟ ରାଷ୍ଟ୍ର ଗସ୍ତ କରିବେ ବୋଲି ସୂଚନା ଆସୁଛି। ଏହି ଗସ୍ତ କାଳରେ ପ୍ରତିନିଧି ଦଳ ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ସହିତ ପାକିସ୍ତାନର ସୀମା ପାର ଆତଙ୍କବାଦ ସମ୍ପର୍କରେ ଅବଗତ କରାଇବେ। ସରକାରୀ ପ୍ରୋତ୍ସାହିତ ଆତଙ୍କବାଦକୁ ନେଇ ପାକିସ୍ତାନ କିଭଳି ଗୁଜବ ସୃଷ୍ଟି କରୁଛି, ସେ ନେଇ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଅବଗତ କରାଯିବ ବୋଲି ବୈଜୟନ୍ତ କହିଛନ୍ତି। ଆପଣ ଦେଖିପାରୁଛନ୍ତି ବିଦେଶ ଗସ୍ତ ଲାଗି ଗଠିତ 7 ସର୍ବଦଳୀୟ ପ୍ରତିନିଧି ଦଳରୁ ଗୋଟିଏ ଟିମ୍ର ଫଟୋ, ଯାହାର ନେତୃତ୍ୱ ନେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ପଶ୍ଚିମ ୟୁରୋପୀୟ ରାଷ୍ଟ୍ର ଗସ୍ତ କରିବ ଏବଂ ଏ ଗସ୍ତ କାଳରେ ପ୍ରତିନିଧି ଦଳ ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ସହିତ ପାକିସ୍ତାନର ସୀମା ପାର ଆତଙ୍କବାଦ ସମ୍ପର୍କରେ ଅବଗତ କରାଇବେ। ସରକାରୀ ପ୍ରୋତ୍ସାହିତ ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନ କିଭଳି ଗୁଜବ ସୃଷ୍ଟି କରୁଛି, ସେ ନେଇ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଅବଗତ କରାଯିବ ବୋଲି କହିଛନ୍ତି ବୈଜୟନ୍ତ।
ऑपरेशन सिंदूर के जरिए पाकिस्तान को सबक तो सिखाया गया है और ये भी स्पष्ट हो चुका है कि इस मोदी सरकार के जो नीतियां हैं, हमारी जीरो टॉलरेंस है इस प्रकार के आतंकवादियों के लिए और खास करके जो क्रॉस बॉर्डर आतंक फैलाते हैं, पाकिस्तान के जमीन पर उनको पाला जाता है, उनको समर्थन दिया जाता है, इसके लिए जीरो टॉलरेंस है। लेकिन ये मैसेज पूरे दुनिया भर लेके हमें पहुंचाना है, क्योंकि पाकिस्तान हारने के बावजूद, सबक सीखने के बावजूद अफवाह फैलाते रहते हैं और इसके खिलाफ हमें विदेश में न केवल उनके सरकारों को, उनके मीडिया, उनके एकेडमिक इंस्टीट्यूशंस, उनके जहां ओपिनियंस बनते हैं, जाके भारत की मैसेज भी पहुंचाना है।